ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା 2026 ବଜାଜ ପଲସର NS 400G। 2026ରେ ପ୍ରାୟତଃ ବଜାଜ ତାର ଗାଡ଼ି ଗୁଡ଼ିକ ବହୁତ ସାରା ଅପଡ଼େଟ୍ ସହିତ ରିଲଞ୍ଚ କରେଇଛି। ସୋ ଆଜି ଭିଡ଼ିଓରେ ଆସନ୍ତୁ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା, NS 400Gର କ'ଣ ସବୁ ଫିଚର୍ ରହିବ, ପ୍ରାଇସ୍ କେତେ ରହିବ, ପୁରା ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ କହି ରଖେ, ଗାଡ଼ି ବର୍ତ୍ତମାନ ପୁରା ଫ୍ୟାକ୍ଟ୍ରି ଫିଟେଡ୍ ଅଛି, ଜଷ୍ଟ କଣ୍ଟେନରରୁ ଓହ୍ଲେଇଛି, ମୁଁ ଗୋଡାଉନରେ ସୁଟ୍ କରିଛି। ମିରର, ଲେଗାର୍ଡ଼ ବଗେରା କିଛି ଇନଷ୍ଟଲ୍ ହେଇନି, ପୁରା ର ଗାଡ଼ି ଆପଣ ଦେଖୁଛନ୍ତି। ସୋ ଗାଡ଼ି ଫାଷ୍ଟଲି ଆମେ ଯଦି ଦେଖିବା, ଯାହା ମୁଁ ବର୍ତ୍ତମାନ ବ୍ରୋଚର ଦେଖୁଥିଲି ଯେ କମ୍ପାନୀ କହୁଛି ଆପଣ fighter jet inspired aerodynamic shape ଆପଣଙ୍କୁ NS 400Gରେ ମିଳୁଛି। ତାର ଯେଉଁ ୱିଙ୍ଗ ରହିଛି, ଏଇ ୱିଙ୍ଗ ଯଦି ଆପଣ ଦେଖିବେ, ଆପଣ ଫିଲ୍ କରିପାରିବେ କିଛି ସେଇଭଳିଆ ସେପ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ବଜାଜ କମ୍ପାନୀ NS 400G। Okay, so look wise ଯଦି ଆମେ ଦେଖିବା, ଆପଣଙ୍କର ଅଦର NS ଠାରୁ ଟିକେ ଡିଫରେଣ୍ଟ ରହିବ, ବଲ୍କି ରହିବ ଏବଂ ବହୁତ ସାରା ଜାଗାରେ ଆପଣଙ୍କୁ କାର୍ବନ ଫାଇବରର ଟଚ୍ ଦେଖିବାକୁ ମିଳିବ। ଯେମିତିକି ଏଇ ଜାଗାରେ ଆପଣ ଏଇ ୱିଙ୍ଗରେ ଯଦି ଦେଖିବେ, ଏଠି ଆପଣଙ୍କୁ କାର୍ବନ ଫାଇବରର ଟଚ୍ ମିଳୁଛି। ଆପଣ ଫ୍ରଣ୍ଟ ଫେଣ୍ଡରରେ କାର୍ବନ ଫାଇବରର ଗ୍ରାଫିକ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଓଭରଅଲ୍ ଆପଣ ଯଦି ଟାୟାର ପ୍ରୋଫାଇଲ୍ ଦେଖିବେ, ଟାୟାର ପ୍ରୋଫାଇଲ୍ ମଧ୍ୟ ଆପଣଙ୍କୁ ଟିକେ ବଡ଼, ମାନେ ଚଉଡ଼ା ଟାୟାର ପ୍ରୋଫାଇଲ୍ ଦେଖିବାକୁ ମିଳିବ। ଯେମିତିକି ଆମେ ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 110 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଆପୋଲୋର। ପଛରେ ଆପଣ ଯଦି ଦେଖିବେ, ପଛରେ ମଧ୍ୟ ଆପଣଙ୍କୁ 150 60 ଏବଂ 17 ଇଞ୍ଚର ରେଡ଼ିଆଲ ଟ୍ୟୁବଲେସ୍ ଟାୟାର ମିଳିବ। Dual channel ABS, traction control ସବୁ ଆପଣଙ୍କୁ ମିଳିବ। ଆଗରେ ଆପଣଙ୍କୁ ଅପସାଇଡ୍ ଡାଉନ୍ ଫର୍କସ୍ ମିଳିବ ଗୋଲ୍ଡେନ୍ କଲର୍ରେ। ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ମୋନୋ ସକ୍ ଆବଜର୍ବର ମିଳିବ ରେଡ୍ କଲର୍ର କଏଲ୍ ସ୍ପ୍ରିଙ୍ଗ ସହିତ। ଏବେ ଆସନ୍ତୁ ଚେକ୍ କରିବା ଲାଇଟ୍ସ। ରେଡ୍ କଲର୍ର ହାଇଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କର ଆଲୋଏଜରେ ମିଳୁଛି। ଏଇଠି NS 400G ଯେଉଁ ବ୍ୟାଜିଂ ରହିଛି, ସେଥିରେ ମଧ୍ୟ ରେଡ୍ କଲର୍ର ହାଇଲାଇଟ୍ ଦେଖିବାକୁ ମିଳୁଛି। ଆପଣଙ୍କର ପଛ ସକ୍ ଆବଜର୍ଭରରେ ମଧ୍ୟ ରେଡ୍ କଲର୍ ରହିଛି, ଏଠି ରେଡ୍ କଲର୍ର ଗ୍ରାଫିକ୍ସ ମିଳୁଛି। ଆପଣଙ୍କର ଇଞ୍ଜିନ୍ କାଉଲରେ 400ର ବ୍ୟାଜିଂ ମିଳୁଛି, ସେଠି ମଧ୍ୟ ରେଡ୍ ହାଇଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ସୋ ମୋଷ୍ଟ ଅଫ୍ ଜାଗାରେ ଆପଣଙ୍କୁ ରେଡ୍ କଲର୍ର ହାଇଲାଇଟ୍ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ସିଲଭର କଲର୍ର ଗ୍ରାଫିକ୍ସ ଫୁଏଲ୍ ଟ୍ୟାଙ୍କ ସହିତ ମିଳୁଛି। ଏବଂ ଫ୍ରଣ୍ଟ ଲୁକ୍ ବିଷୟରେ ଯଦି କଥା ହେବା, ଯେମିତି ଆପଣଙ୍କୁ ମୁଁ କହୁଥିଲି, ଅଲଗା ଆପଣଙ୍କର NS series ଯେଉଁ ଆସେ, NS ଗାଡ଼ି ସବୁ ଆସେ, ସେ ତାଠାରୁ ଇଏ ଆଉ ଟିକେ ଆପଣଙ୍କୁ ବଲ୍କି ଲୁକ୍ ପ୍ରୋଭାଇଡ଼ କରିବ। ସୋ ଜି ସେପ୍ରେ ଆପଣଙ୍କୁ LED DRL ମିଳୁଛି। ମୁଁ ଆପଣଙ୍କୁ ହେଡ଼ଲ୍ୟାମ୍ପ ଅନ୍ କରି ଦେଖାଇ ଦେଉଛି। ସୋ ଲାଇଟ୍ସ ବିଷୟରେ ଯଦି କଥା ହେବା, ଅଲ୍ LED lighting setup ଆପଣଙ୍କୁ ମିଳିବ। ଯେମିତି ଆପଣ ଦେଖୁଛନ୍ତି, LED DRL, LED turn indicators, LED projector headlamp ଆପଣଙ୍କୁ ମିଳିବ। ବାକି ଯେଉଁ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପ ଅଲସୋ ଆପଣଙ୍କୁ ମିଳିଯାଉଛି। ଆଉ ଗୋଟେ ଭଲ ଫିଚର୍, ଯେଉଁଟାକି ମୁଁ ହସ୍କଭର୍ନା ଦେଖିଥିଲି, ପରେ KTMରେ ଦେଖିଲି, ବର୍ତ୍ତମାନ ବଜାଜର ସିରିଜରେ ମୁଁ ଦେଖୁଛି। ଯେମିତିକି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ିର ହାଜାର୍ଡ ଲ୍ୟାମ୍ପ ଅନ୍ ଅଛି, ଚାରିଟା ଯାକ ଇଣ୍ଡିକେଟର ଜଳୁଛି। ମୁଁ ଯଦି ଇଗ୍ନେସନ୍ ଅଫ୍ କରିଦେବି, ତାହେଲେ ମଧ୍ୟ ଆପଣଙ୍କର ଚାରିକୁ ଚାରି ଇଣ୍ଡିକେଟର ରନିଂରେ ରହିବ, ଇଣ୍ଡିକେଟର ଆପଣଙ୍କୁ ବନ୍ଦ ହେବନି, ମାନେ ହାଜାର୍ଡ ଲ୍ୟାମ୍ପ ଆପଣଙ୍କର ରନିଂରେ ରହିବ। ସୋ ଆପଣ ଯଦି କୌଣସି ଜାଗାରେ ଛିଡ଼ା ହେଇଛନ୍ତି, ଅନ୍ଧାର ରାତି ଅଛି, ଗାଡ଼ିର ପ୍ରୋଟେକ୍ସନ୍ ପାଇଁ ଗାଡ଼ିର ଲାଇଟ୍ ଅନ୍ କରି ରଖିବାକୁ ଆପଣ ଚାହୁଁଛନ୍ତି, ବ୍ୟାଟେରୀ ବେଶୀ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ଇଗ୍ନେସନ୍ ବନ୍ଦ କରିବାକୁ ଚାହୁଁଛନ୍ତି, ସୋ ଆପଣ ହାଜାର୍ଡ ଲ୍ୟାମ୍ପ ଅନ୍ କରିପାରିବେ, ଯେଉଁଟାକି ପ୍ରପର୍ ୟୁଜ୍ ଆପଣଙ୍କର ହେଇପାରିବ। ସେଇ ଜିନିଷଟା ବର୍ତ୍ତମାନ କମ୍ପାନୀ ପ୍ରୋଭାଇଡ଼ କରିଦେଇଛି ଆପଣଙ୍କର NS 400Gରେ। ବାକି ଟେଲ୍ ସେକ୍ସନ୍ ଯଦି ଦେଖିବା, ଆପଣଙ୍କର NS ସିରିଜ୍ର ଯେଉଁ ଭଳିଆ ଆପଣଙ୍କର ଟେଲ୍ ଟିଡି ଆସେ, ସେମିତି ଟେଲ୍ ଟିଡି ଆପଣଙ୍କୁ ମିଳିବ। ଆପଣଙ୍କର NS ସିରିଜ୍ର ଯେଉଁ LED ପଛ ଲାଇଟ୍ ଆସେ ସିଗ୍ନେଚର, ସେମ୍ ଷ୍ଟାଇଲ୍ର ଆପଣଙ୍କୁ ପଛ ଲାଇଟ୍ ମିଳିବ ଏବଂ ଟର୍ନ ଇଣ୍ଡିକେଟର୍ସ ଆପଣଙ୍କର LEDରେ ମିଳିଯିବ। ବାକି ଟାୟାର ହଗର ଅଲସୋ ଆପଣଙ୍କୁ ପଛରେ ମିଳିବ। ବାକି ଏଇଠି ଆପଣଙ୍କୁ ରେଡ଼ିଏଟର ଗ୍ରିଲ୍ ମିଳିଯାଉଛି ଏବଂ କୁଲାଣ୍ଟ ଲେଭେଲ୍ ଚେକ୍ କରିବା ପାଇଁ ଆପଣଙ୍କୁ ଲେଭେଲର ଏଇଠି ମିଳିଯିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 349.13 cc single cylinder fuel injected four stroke four valve liquid cool DOHC engine, ଯାହା ଆପଣଙ୍କୁ ଦେବ 40.6 PSର ପାୱାର ଏବଂ 33.2 Newton metre torque, six speed gear box setup ଏବଂ ସ୍ଲିପର କ୍ଲଚ୍ ସହିତ ଏ ଗାଡ଼ି ଆପଣଙ୍କୁ ମିଳିବ। ଚାରିଟା ରାଇଡ୍ ମୋଡ୍ ଅଲସୋ ମିଳିବ, ଯେମିତିକି ରୋଡ୍, ରେନ୍, ସ୍ପୋର୍ଟସ୍ ଏବଂ ଅଫ୍ ରୋଡ୍। ତା ସହିତ ଆପଣଙ୍କୁ ଆରମ୍ଭରୁ ମୁଁ କହିଛି, ଆପଣଙ୍କୁ ଟ୍ରାକ୍ସନ୍ କଣ୍ଟ୍ରୋଲ ମଧ୍ୟ ଗାଡ଼ି ପ୍ରୋଭାଇଡ଼ କରୁଛି। ଅଣ୍ଡର ବେଲି ଏକ୍ଜଷ୍ଟ ଆପଣଙ୍କୁ ମିଳିବ।
ସେଣ୍ଟର ଅଫ୍ ଗ୍ରାଭିଟି ଆପଣଙ୍କର ଭଲ ରହିବ। ଯେହେତୁ NS ସିରିଜରେ ବା ବଜାଜର ସବୁଠାରୁ ପାୱାରଫୁଲ୍ ପଲସର ବୋଲି ବଜାଜ କହୁଛି, ସେଥିପାଇଁ ଆପଣଙ୍କୁ ବିଭିନ୍ନ ଜାଗାରେ ଟିକେ ଟଚ୍ରେ ଡିଫରେଣ୍ଟ ଦେଖିବାକୁ ମିଳିବ। ଯେମିତିକି ଆପଣଙ୍କର ଲାଷ୍ଟ ଯେଉଁ ପ୍ୟାନେଲ୍ ରହିଛି, ସେଠି ଆପଣଙ୍କୁ କିଛି ଏଇଭଳିଆ ଡିଜାଇନ୍ ଦେଖିବାକୁ ମିଳିବ। ସେଣ୍ଟର ପ୍ୟାନେଲରେ କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କର ଟିପିକାଲ NSରେ ଯେଉଁ ଭଳିଆ ଆସେ ଡୁଆଲ୍ ପାର୍ଟରେ, ସେଇଭଳିଆ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିବ। ସିଟ୍ ମଧ୍ୟ ସେମ୍ ଡିଜାଇନ୍ ଆପଣଙ୍କୁ ମିଳିବ, ସ୍ପ୍ଲିଟ୍ ସିଟ୍ ମିଳିବ। 12 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିଯିବ। ଏଠି E20ର ବ୍ୟାଜିଂ ମିଳୁଛି। ଇଥାନଲ୍ ଅଏଲ୍ 20% ସହିତ ଯେଉଁ ପେଟ୍ରୋଲ ଆସିବ, ସେ ପେଟ୍ରୋଲ ସହିତ ଗାଡ଼ି ଆରାମସେ ଚାଲିପାରିବ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ। ବହୁତ ୱାଇଡ୍ ବାଲା ଆପଣଙ୍କର ହ୍ୟାଣ୍ଡେଲ୍ ବାର୍ ମିଳୁଛି। ସୁଇଚେସ୍ ଯଦି ଦେଖିବା, ସୁଇଚେସ୍ ଆପଣଙ୍କୁ ବିଲକୁଲ ନୂଆ ସୁଇଚେସ୍ ସେଟଅପ୍ ଦେଖିବାକୁ ମିଳିବ। ବାଁ ପଟେ ଏଠି ଆପଣଙ୍କୁ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ଗୋଟେ ବଟମ୍ରେ। ଏଠି ଆପଣଙ୍କୁ ମିଟର କନସୋଲ୍ ଟଗଲ୍ କରିବା ପାଇଁ ପ୍ରପର୍ ଆପଣଙ୍କୁ ସୁଇଚ୍ ମିଳିଯିବ। ଏଠି ଇଣ୍ଡିକେଟର ଏବଂ ହର୍ନ ସୁଇଚ୍। ଡାହାଣ ପଟେ ଯଦି ଆପଣ ଦେଖିବେ, ତାହେଲେ ଏଠି ଆମକୁ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପର ସୁଇଚ୍, ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଏବଂ ଇଞ୍ଜିନ୍ କିଲ୍ ସୁଇଚ୍ ଗୋଟେ ବଟମ୍ରେ ମିଳିବ। ଏବଂ ଏଇଠି ଆପଣ ହେଡ଼୍ ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ମିଳିବ। ଚାବି ଅନ୍ କଲେ ଆପଣଙ୍କର DRL on ରହିବ, ବାକି ହେଡ଼୍ ଲ୍ୟାମ୍ପ ଅନ୍ କରିବା ପାଇଁ ଆପଣଙ୍କୁ ସୁଇଚ୍ ଅନ୍ କରିବାକୁ ପଡ଼ିବ। ଏବଂ ଆପଣଙ୍କର କ୍ଲଚ୍ ଏବଂ ଆଗ ବ୍ରେକ୍ର ଲିଭର ଆପଣଙ୍କୁ ଆଡ଼ଜଷ୍ଟିଂ ବାଲା ମିଳିଯିବ। ଏଠି ଆପଣଙ୍କୁ USB mobile charging port ମିଳିବ। ଗାଡ଼ିର ଚାବି ଯଦି ଦେଖିବା, କିଛି ଏଇଭଳିଆ ଲୁକ୍ରେ ଆପଣଙ୍କୁ ଗାଡ଼ିର ଚାବି ମିଳିବ। ମିଟର କନସୋଲ୍ ଆପଣଙ୍କୁ କିଛି ଏଇଭଳିଆ ଡିଜାଇନ୍ ମିଳିବ। ଫୁଲି ଡିଜିଟାଲ କଲର୍ ଡିସପ୍ଲେ ସହିତ ଆପଣଙ୍କୁ ମିଳିବ। ତା ସହିତ ଏଠି ଗୋଟେ MID screen ମଧ୍ୟ ମିଳିବ। ବ୍ଲୁଟୁଥ୍ କନେକ୍ଟିଭିଟି ଜରିଆରେ ଆପଣ ଫୋନ୍ର call alert, miss call alert, battery level, network strength, ଆପଣଙ୍କର ମ୍ୟୁଜିକ୍ କଣ୍ଟ୍ରୋଲ, ଦେନ୍ ଆପଣଙ୍କର ନାଭିଗେସନ୍, ଏସବୁ ଜିନିଷ ଦେଖିପାରିବେ। ତା ବ୍ୟତୀତ ଆପଣଙ୍କର ଟାଇମ୍, ଗିୟର ସିଫ୍ଟିଂ ଇଣ୍ଡିକେଟର, ଆପଣ ଟାକୋମିଟର, ଓଡୋମିଟର, ଚାରିଟା ରାଇଡ୍ ମୋଡ୍ ଯାହା ଆପଣଙ୍କୁ ମୁଁ କହୁଥିଲି, ସେଇଟା ଦେଖିପାରିବେ। ଏଠି ଯଦି ଆମେ ଦେଖିବା, trip meter, speed, average fuel economy, Bluetooth off on, connect device, vehicle info, connectivity, trip, lap timer, settings। ସେଟିଂରେ ଆପଣ favourite setting, quick select, date, clock, brightness, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ତା ବ୍ୟତୀତ ଆପଣ ଯଦି ଦେଖିବେ, କିଛି ନେସେସରି ଇଣ୍ଡିକେଟର୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ମିଟର କନସୋଲରେ। ଟ୍ରାକ୍ସନ୍ କଣ୍ଟ୍ରୋଲର ଲାଇଟ୍, ଆପଣ ABSର ଲାଇଟ୍, ଏଠି ଇଞ୍ଜିନ୍ ମାଲଫଙ୍କସନ୍ର ଲାଇଟ୍, ଏସବୁ ଆପଣଙ୍କର ଯାହା ନେସେସରି ଇଣ୍ଡିକେଟର୍ସ ବଗେରା ଆପଣ ସେସବୁ ଜିନିଷ ମଧ୍ୟ ଦେଖିବାକୁ ପାଇବେ। ଗାଡ଼ିର ସମୁଦାୟ ଓଜନ ରହିବ 176 କେଜି ଏବଂ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ପଲସର NS 400 ଜିରେ ନେବେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ମୁଁ ଛାଡ଼ିଦେଲି ଯେ ଏଠି ଆପଣଙ୍କୁ ରାଇଡ୍ ବାଇ ୱେୟାର କନେକ୍ଟ ମିଳୁଛି, ଯେଉଁଟାକି ଇଲେକ୍ଟ୍ରୋନିକ୍ ଥ୍ରଟଲ୍ ପ୍ରପର୍ ଆପଣଙ୍କର ୱେୟାର ବାଲା ନୁହଁ, ଇଲେକ୍ଟ୍ରୋନିକ୍ ଥ୍ରଟଲ୍ ଆପଣଙ୍କୁ ମିଳୁଛି NS 400 ଜିରେ। ଓକେ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।